ହ୍ୟାଲୋ ଭାଇ, ସୋ ଗାଇସ୍, ନମସ୍କାର। ଦେଖିପାରୁଥିବ, ମୁଁ ଏବେ ବର୍ତ୍ତମାନ ମୁଁ ଏକୁଟିଆ ଜଙ୍ଗଲ ମଝା ରାସ୍ତାରେ ଯାଉଛି। ଆପଣମାନେ ଡାଉଟ୍ ଥିବେ, ଇଏ କ'ଣ କରୁଛି, କୁଆଡ଼େ ଯାଉଛି। କିନ୍ତୁ ମୁଁ ସେଇ ଜାଗାକୁ ଏବେ ପହଞ୍ଚିଯିବି। ଦେଖିପାରୁଥିବ, ମୁଁ ପହଞ୍ଚିଗଲି। କିନ୍ତୁ ମୁଁ ଏକୁଟିଆ ନୁହେଁ, ମୋ ସହିତ ମୋ ସାଙ୍ଗମାନେ ମୋ ସହିତ ମିଶିକି ଯାଉଛନ୍ତି। କାରଣ ଆମେ ଫଟୋ ଆଉ ଭିଡ଼ିଓ ସୁଟିଂ କରିବା ପାଇଁ ଜଙ୍ଗଲକୁ ଆସିଛୁ। କାହିଁକିନା ଆମେ ମାର୍କେଟ ପିଲା ନୁହେଁ ଯେ ଆମେ ଟାଉନରେ ଫଟୋ ଭିଡ଼ିଓ କରିବୁ। ଏଇ ଜଙ୍ଗଲରେ ହିଁ କରିକି ଆମେ ଫଟୋ ଯାଉଛୁ। ମୁଁ ଆପଣଙ୍କ ପ୍ରିୟ ରାଜା ଭାଇ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଆପଣଙ୍କୁ ଦେଖାଇବାକୁ ଯାଉଛି ମୁଁ ଆଜି କ୍ୟାମେରାରେ ଫଟୋ ଭିଡ଼ିଓ ସୁଟିଂ କରିବି। କେମିତି ହେଇଛି ଫଟୋ ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଯଦି କିଛି ଖରାପ ହେଇଥାଏ ଜଣାନ୍ତୁ, ଆଉ ଯଦି ଭଲ ଲାଗିଥାଏ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ଜାଗାକୁ ମୁଁ ଏବେ ପହଞ୍ଚି ଯାଇଛି, ଦେଖିପାରୁଥିବ। ବର୍ତ୍ତମାନ ମୁଁ ଏବେ ସାଙ୍ଗମାନଙ୍କ ସହିତ ଏବେ ବସିଛି। ମୁଁ ନୁହେଁ, ମୋ ସହିତ ଚେନା ବି। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ମୁଁ ଏବେ ବସିଛି, କିନ୍ତୁ ମୋ ପାଖରେ କ୍ୟାମେରା ଅଛି, ଯେଉଁଟା Sony ZV-E10 camera, mirrorless camera. ଏଇଥିରେ ଫଟୋ ଭିଡ଼ିଓ ସୁଟିଂ କରିବୁ। ଆଉ ତା ସହିତ ଅଛି ମାନେ ଲେନ୍ସ ହେଲା 50 mm ପ୍ରାଇମ୍ ଲେନ୍ସ, ଯେଉଁଟାକି ଜୁମ୍ ହେବନି, ଓନ୍ଲି ପ୍ରାଇମ୍ ଲେନ୍ସ ରହିବ। କିନ୍ତୁ ଇଏ ଫଟୋ ଭିଡ଼ିଓ ବହୁତ ବଢ଼ିଆ ଆସେ। ତାକୁ ଆମେ ଏବେ ଖୋଲିକି ଲଗେଇବା। ତା ଖୋଳକୁ କାଢ଼ିକି ଏବେ ତାକୁ ସେଟିଂ କରିକି ଫଟୋ ଭିଡ଼ିଓ ସୁଟିଂ କରିବା। ଦେଖିପାରୁଥିବ, ଏଇ ମାନେ ଲେନ୍ସର ଧଳା ଚିହ୍ନ ଆଉ କ୍ୟାମେରାର ଧଳା ଚିହ୍ନ ଯେଉଁଟା ଡଟ୍ ଡଟ୍ ଅଛି, ତାକୁ ଏକାଠି ଲଗେଇକି ଏମିତି ମୋଡ଼ିଲେ ଖଟି ଆବାଜ ଆସିବ। ତାପରେ ସେ ସେଟିଂ କଲା। ଆଉ ଯେଉଁ ଖରାରେ ସୁଟିଂ କରିଲା ବେଳେ ଯେଉଁ କ୍ୟାମେରାରେ ଲାଇଟିଂ ପଡ଼େ, ତାକୁ ମାନେ ଲୁଚେଇବାକୁ ଗଲେ ସେଇ ତା ଉପର ଢାଙ୍କୁଣୀକୁ ଲଗେଇକି ଆମେ ଫଟୋ ଆଉ ଏମିତି ଭିଡ଼ିଓ ସୁଟିଂ କରିପାରିବା। ଇଏ ହେଲା Sony ZV-E10 mirrorless camera. ଆମେ ଫଟୋ ଭିଡ଼ିଓ ସୁଟିଂ କରିବା ପାଇଁ ରେଡ଼ି ହେଇଗଲୁ। ଆମ ସହିତ ଇଏ ଚେନା କ'ଣ କହୁଛି ବେ, ବେଶୀ କଥା କହିଦେଲା। ଦେଖିବା ତ ଇଏ ଓପେନ୍, ସାମ୍ନାରେ ଓପେନ୍ ରହିଲା। ତାକୁ ଏବେ ଫଟୋ ଆଉ ଭିଡ଼ିଓ ମୁଁ କରିବି। କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ସୋ ଗାଇସ୍, ଆମେ ଫଟୋ ଭିଡ଼ିଓ ସୁଟିଂ କରିସାରିଲା ବେଳେ ରାତି ହେଇସାରିଥିଲା। ଆମେ ଅନ୍ଧାର ରାତିରେ ଫେରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓ ସେୟାର କରିଦିଅନ୍ତୁ। ଭଲ ଲାଗିଥିଲେ ବହୁତ ସବସ୍କ୍ରାଇବ୍ କରନ୍ତୁ, ଯେମିତି ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ।